ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଚିଲି ଚିକେନ୍ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚିଲି ଚିକେନ୍ ପାଇଁ ମୁଁ ପ୍ରଥମେ ଚିକେନ୍ ନେଇଛି ଆଉ ଚିକେନ୍କୁ ମୁଁ ଭଲସେ ଧୋଇ ନେଇଛି। ତାପରେ 5ରୁ 6 ଚାମଚ କର୍ଣ୍ଣଫ୍ଲାୱାର, ତାପରେ ମୁଁ ଅଦା ରସୁଣକୁ ଛେଚିକି ନେଇଛି। ତାପରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ତାପରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, କିଛି ଧନିଆ ପତ୍ର ଆଉ ହାଫ୍ ଲେମ୍ବୁ। ତାପରେ ମୁଁ ଏଠି ପିଆଜ ନେଇଛି। ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିନି, ବଡ଼ ବଡ଼ ପିସ୍ରେ କାଟିଛି। ତାପରେ ଏଠି ମୁଁ କ୍ୟାପ୍ସିକମ୍ ବି ନେଇଛି। କ୍ୟାପ୍ସିକମ୍କୁ ବି ମୁଁ ବଡ଼ ବଡ଼ ପିସ୍ରେ କାଟିଛି। ତାପରେ 3ରୁ 4ଟା ଲଙ୍କାକୁ ମୁଁ କାଟି ନେଇଛି। ତାପରେ କିଛି ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ 3ରୁ 4ଟା ରସୁଣ ପାଖୁଡ଼ାକୁ ଛୋଟ ଛୋଟ କରି କାଟି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ଚିକେନରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ଧନିଆ ପତ୍ର, ତାପରେ ଅଦା ରସୁଣ ଛେଚା ଆଉ ବାକି ସବୁ ମସଲାକୁ ଚିକେନରେ ଆଡ଼୍ କରିବା। ତାପରେ ହାଫ୍ ଲେମ୍ବୁର ରସ, ତାପରେ କର୍ଣ୍ଣଫ୍ଲାୱାର 3ରୁ 4 ଚାମଚ। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଚିକେନରେ ସବୁ ମସଲା ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା ଆଉ ଭଲସେ ତାକୁ ମିକ୍ସ କରିନେବା। ଏବେ ଚିକେନକୁ 10ରୁ 15 ମିନିଟ୍ ଭଲସେ କଭର୍ କରିକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବି ଭଲସେ ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ ଦେଖିନେବା ଏବେ ନେକ୍ସଟ ପ୍ରୋସେସ୍। ଏବେ ଆମେ ଚିକେନକୁ ଫ୍ରାଏ କରିବା ପାଇଁ ତେଲ ଗରମ କରିବା। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଚିକେନକୁ ଫ୍ରାଏ କରିବା। ଚିକେନର ଗୋଟେ ପଟ ଫ୍ରାଏ ହେଇଗଲାଣି। ଏବେ ଆମେ ଆର ପଟଟାକୁ ଫ୍ରାଏ କରିବା। ଏବେ ଚିକେନ୍ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଚିକେନକୁ ବି ଫ୍ରାଏ କରିନେବା। ଏବେ ସବୁ ଚିକେନ୍ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଦେଖିନେବା ଏବେ ନେକ୍ସଟ ପ୍ରୋସେସ୍। ଏବେ ଆମେ ସେ ସେମ୍ ତେଲରେ ଅଦା ରସୁଣକୁ ଫ୍ରାଏ କରିବା। ଏବେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ସିମଲା ମିର୍ଚାକୁ ଆଡ଼୍ କରିବା। ସିମଲା ମିର୍ଚା ଅଳ୍ପ ଫ୍ରାଏ ହେଇସାରିଲା ପରେ ସେଥିରେ 1 ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣମାନେ ଯେତେ ଲଙ୍କା ଖାଉଥିବେ ସେ ଅନୁସାରେ ଲଙ୍କାଗୁଣ୍ଡକୁ ଆଡ଼୍ କରିବେ। ଏବେ ଏଥିରେ ପିଆଜକୁ ଆଡ଼୍ କରିବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲାକୁ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲାକୁ ଆଡ଼୍ କରିବା ଆଉ ଟମାଟୋ ସସ୍କୁ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ କର୍ଣ୍ଣଫ୍ଲାୱାର ପାଣିକୁ ଆଡ଼୍ କରିବା। ମୁଁ 1 ଚାମଚ କର୍ଣ୍ଣଫ୍ଲାୱାରରେ ଅଳ୍ପ ଟିକେ ପାଣିକୁ ଗୋଳେଇକି ଏଥିରେ ଆଡ଼୍ କରିଛି। ଏବେ ଏହାକୁ ଟିକେ ଫୁଟିବାକୁ ଦେବା। ଏବେ ଆମେ ଚିକେନକୁ ଏଥିରେ ଆଡ଼୍ କରିବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ୟାକୁ 2 ମିନିଟ୍ ତକ ଏମିତି ଚଲେଇବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ୟା ଉପରେ ଲାଷ୍ଟ ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍। ଏବେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଚିଲି ଚିକେନ୍, ବହୁତ ଇଜି ପ୍ରୋସେସ୍ରେ। ଏଇଭଳି ଭାବରେ ନିହାତି ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।